ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଜିକେ କ୍ଲାସ୍ ନମ୍ବର 25ରେ ଆପଣମାନଙ୍କୁ ଯେତେ ସବୁ କ୍ଲାସ୍ ଆମେ କରିଥିଲେ, ତାର ସବୁ ନିଚୋଡ଼ କ୍ଲାସ୍ଟା ଆଣିଛନ୍ତି। ତ ଏଥିରେ ଆପଣମାନଙ୍କୁ ସବୁ କ୍ଲାସ୍ର ସାର, ମାନେ ସବୁ କ୍ଲାସ୍ର ସମରି କ୍ଲାସ୍ରେ ଆମେ ଆପଣମାନଙ୍କୁ କରିଦେବୁ। ତ ନିଶ୍ଚିତ ରୂପେ କ୍ଲାସ୍ଟା ଟିକେ ଲମ୍ବା ହେଇଯିବ। ବହୁତ କମ୍ କୋଶ୍ଚିନ୍ସ ଅଛି, କିନ୍ତୁ ବହୁତ କ୍ଲାସ୍ଟା ଲମ୍ବା ହେଇଯିବ। ତ ଆପଣମାନଙ୍କୁ ସେଥିପାଇଁ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ କ୍ଲାସ୍ ନମ୍ବର 25 ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ପର୍ଯ୍ୟନ୍ତ କନଷ୍ଟେବଳ ଜବ୍ ପାଇବା ପାଇଁ ଆପଣମାନେ ପୁରା ନିଜର ପ୍ରାଣପଣେ ଚଳେଇଛନ୍ତି, ଚେଷ୍ଟା ଚଳେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who among the following launched the Quit India Movement? ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ତ ଶୁଣନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ କିଏ ଲଞ୍ଚ କରିଥିଲା? ତ ଅପସନ୍ ସି, ମହାତ୍ମା ଗାନ୍ଧୀ ଲଞ୍ଚ କରିଥିଲେ। କେବେ ଲଞ୍ଚ କରିଥିଲେ? 1942ରେ। ତ ମହାତ୍ମା ଗାନ୍ଧୀ ଭାରତରେ କ'ଣ କ'ଣ କରିଥିଲେ, ତା ବିଷୟରେ ଜାଣିବା। ତ ମହାତ୍ମା ଗାନ୍ଧୀ 1869ରେ ଜନ୍ମ ହୋଇଥିଲେ, 1869ରେ। ତାପରେ କ'ଣ କରିଥିଲେ? ପାଠ ପଢ଼ି 1893ରେ ପଳେଇ ଯାଇଥିଲେ। କେଉଁଠିକି? ସାଉଥ ଆଫ୍ରିକା ପଳେଇ ଯାଇଥିଲେ। 1893ରୁ 1915 ପର୍ଯ୍ୟନ୍ତ ସେ ସାଉଥ ଆଫ୍ରିକା ରହିଥିଲେ। ତାପରେ 1915 ଜାନୁଆରୀ 9, ମନେ ରଖିବେ, 1915 ଜାନୁଆରୀ 9ରେ ସେ ଭାରତକୁ ଆସିଥିଲେ। କାହା କଥାରେ? ତ ଆମର ଗୋପାଳ କୃଷ୍ଣ ଗୋଖଲେ ଥିଲେ, ତାଙ୍କ କଥାରେ ଜାନୁଆରୀ 9ରେ ଭାରତକୁ ଆସିଥିଲେ। ଏଇ ଜାନୁଆରୀ 9ଟାକୁ ଆମେ କ'ଣ ମାନୁଛନ୍ତି? ଯେଉଁ ଜାନୁଆରୀ 9ଟାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳୁଛନ୍ତି। କ'ଣ ମାନୁଛନ୍ତି? ପ୍ରବାସୀ ଭାରତୀୟ ଦିବସ। ବୁଝିପାରିଲେ? ଗଲା। ତାପରେ 1916ରେ ମହାତ୍ମା ଗାନ୍ଧୀ ପୁରା ଚୁପଚାପ ରହିଲେ ଗୋଟେ ବର୍ଷ, ପୁରା ଭାରତ ଗୋଟା ସାରା ବୁଲିଲେ। ଯେମିତି ଏବେ ରାହୁଲ ଗାନ୍ଧୀ ଭାରତ ଗୋଟା ସାରା ବୁଲୁଛି ଭାରତ ଯୋଡ଼ ଆନ୍ଦୋଳନରେ, ସେଇଭଳି ମହାତ୍ମା ଗାନ୍ଧୀ ମଧ୍ୟ ଭାରତ ଗୋଟେ ଯାକ ସାରା ବୁଲୁଥିଲେ। କ'ଣ ପାଇଁ? ଭାରତ ସାରା ବୁଲୁଥିଲେ ଭାରତର ସ୍ଥିତି ଜାଣିବା ପାଇଁ। ତ 1960ରେ ସେ କିଛି କରୁନଥିଲେ, କିନ୍ତୁ 1960ରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାକ୍ଟ ହେଇଥିଲା, ଯେଉଁଟାକି ମୁସଲିମ ଲିଗ୍ ଆଉ ବାଲ ଗଙ୍ଗାଧର ତିଲକଙ୍କ ମଧ୍ୟରେ ହେଇଥିଲା। ତ ଲକ୍ଷ୍ନୌ ପ୍ୟାକ୍ଟ କୁହାଯାଇଥିଲା। ମୁସଲିମ ଲିଗ୍ ଆଉ କଂଗ୍ରେସ ଭିତରେ ହେଇଥିଲା। ମୁସଲିମ ଲିଗ୍ ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭିତରେ ହେଇଥିଲା। ତ ସେଇଟା କ'ଣ? ଲକ୍ଷ୍ନୌ ପ୍ୟାକ୍ଟ। ଦେନ୍ କ'ଣ ଆସିଲା? 1917। 1917ରେ ମହାତ୍ମା ଗାନ୍ଧୀ ଫାର୍ଷ୍ଟ ଟାଇମ୍ ପାଇଁ ସତ୍ୟାଗ୍ରହ କରିଥିଲେ। କେଉଁଠି? ବିହାରର ଚମ୍ପାରଣ ଜିଲ୍ଲାରେ। ବିହାରର ଚମ୍ପାରଣ ଜିଲ୍ଲାରେ କ'ଣ ହେଉଥିଲା? ଚମ୍ପାରଣ ସତ୍ୟାଗ୍ରହ କରିଥିଲେ। ମନେ ରଖିବେ, ଚମ୍ପାରଣ ସତ୍ୟାଗ୍ରହ। ଚମ୍ପାରଣ ସତ୍ୟାଗ୍ରହରେ କ'ଣ ହେଉଥିଲା? ଚମ୍ପାରଣ ସତ୍ୟାଗ୍ରହରେ ତିନି କାଠିଆ ସିଷ୍ଟମ୍ ଥିଲା। ତ 20 ଭାଗରୁ ତିନି ଭାଗ ଜମିରେ ତାଙ୍କୁ ନୀଳ ଚାଷ କରିବାକୁ ବାଧ୍ୟତାମୂଳକ, ମାଣ୍ଡାଟୋରି ଥିଲା। କାହାକୁ? ବିହାରର ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ। ତ ସେଇ କିନ୍ତୁ ନୀଳ ସେତେବେଳେ କ'ଣ, ନୀଳର ଚାହିଦା କମିଗଲା ଆଉ ନୀଳରେ ବହୁତ କ୍ଷତି ସହିଲେ ଚାଷୀମାନେ। ସୋ ତାଙ୍କ ପାଇଁ ଚମ୍ପାରଣ ସତ୍ୟାଗ୍ରହ ଲଢ଼ିଥିଲେ ମହାତ୍ମା ଗାନ୍ଧୀ 1917ରେ। ତାପରେ 1917 ପରେ ଇମ୍ପୋର୍ଟାଣ୍ଟ ଯେଉଁଟା ମହାତ୍ମା ଗାନ୍ଧୀଙ୍କର ମୋଡ଼ ବଦଳିଲା, ସେଇଟା ହେଲା 1918। 1918ରେ କ'ଣ ହେଇଥିଲା? ଖେଡ଼ା ସତ୍ୟାଗ୍ରହ। ମନେ ରଖିବେ, ଖେଡ଼ା ସତ୍ୟାଗ୍ରହ। ତ ଖେଡ଼ା ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ କରିଥିଲେ। ଏ ଖେଡ଼ା ସତ୍ୟାଗ୍ରହ କେଉଁଠି ହେଇଥିଲା? ଖେଡ଼ାଟା ହେଲା ଗୁଜୁରାଟର ଜାଗା। ଗୁଜୁରାଟରେ ଗୋଟେ ଲୋକ ଥିଲା ଇନ୍ଦୁଲାଲ ଯାଜ୍ଞିକ। ମନେ ରଖିବେ, ଇନ୍ଦୁଲାଲ ଯାଜ୍ଞିକ। ଇଏ ଗୋଟେ ପୁରା ବଡ଼ ଫଲୋଅର ହେଇଗଲା। କାହାର ବଡ଼ ଫଲୋଅର ହେଇଗଲା? ମହାତ୍ମା ଗାନ୍ଧୀଙ୍କର ଆଫ୍ଟର this movement ହେଲା। ତାପରେ ଆଉ ଆମ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଫଲୋଅର ହେଇଗଲେ। କେଉଁ ମୁଭମେଣ୍ଟ ପରେ? ଖେଡ଼ା ମୁଭମେଣ୍ଟ ପରେ। ତାପରେ ସେଇ 1918ରେ ଆଉ ଗୋଟେ ହେଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ମନେ ରଖନ୍ତୁ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918 ହେଇଥିଲା। ତ ସେଥିରେ କ'ଣ ପ୍ଲେଗ୍ ରୋଗ ହେଇଥିଲା। ତ ପ୍ଲେଗ୍ ରୋଗ ଯୋଗୁଁ ପ୍ଲେଗ୍ ବୋନସ୍ ଗୋଟେ ଦେଉନଥିଲେ। ତ ସେଇଥିପାଇଁ 1918ରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା। ଦେନ୍ 1999, ଭାରତ ଇତିହାସର ସବୁଠାରୁ କଳା କହିଲେ ଯେଉଁଟା ଜଣାଯିବ, ସେଇଟା 1999। ତ 1999ରେ କ'ଣ ହେଇଥିଲା? ଫାଷ୍ଟ ରାଉଲାଟ ଆକ୍ଟ ଆସିଥିଲା। ତ ରାଉଲାଟ ଆକ୍ଟ ଅନୁସାରେ ଭାରତର ଯେକୌଣସି ବ୍ୟକ୍ତିକୁ ଯେକୌଣସି ସମୟରେ ଚାହିଁଲେ ସେ କ'ଣ କରିପାରିବେ? ଧରିକି ରଖିପାରିବେ। ବିନା କୌଣସି ଆଇନରେ ସେମାନେ କ'ଣ କରିପାରିବେ? ଡିଟେନ୍ କରିକି ରଖିପାରିବେ। ତ ଏଇଟା ଥିଲା ରାଉଲାଟ ଆକ୍ଟ। ତା ବିରୁଦ୍ଧରେ ନୁହେଁ, ତ ବୈଶାଖୀ ପର୍ବ ଯୋଗୁଁ ଆଉ ସୈଫୁଲାଲ କିଚଲୁଙ୍କର ଯେଉଁ ହେଇଥିଲା କ'ଣ, ତାଙ୍କୁ କେସ୍ରେ ଯେଉଁ ଧରାଯାଇଥିଲା, ସେଥିପାଇଁ କ'ଣ କରିଥିଲେ? ଅମୃତସରରେ ସହରରେ 1919 କେବେ ଏପ୍ରିଲ 13ରେ, ମନେ ରଖନ୍ତୁ, ଏପ୍ରିଲ 13ରେ କିଛି ଲୋକ ସବୁ ଏକତ୍ରିତ ହେଇଥିଲେ। ତ ସେଠି କ'ଣ ହେଲା? ଜେନେରାଲ ଡାୟର ବୋଲି ଗୋଟେ ଲୋକଟେ ଗଲା, ଇଂଲିଶ ଲୋକ। ସେ କ'ଣ କଲା? ଫାୟାର କଲା, ଯାହାଦ୍ୱାରା କି ସେଠି ଜାଲିଆୱାଲା ବାଗ ହତ୍ୟାକାଣ୍ଡରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ତ ସେଇଟାକୁ କୁହାଯାଏ କ'ଣ? ଜାଲିଆୱାଲା ବାଗ ମାସାକ୍ରେ ବା ଜାଲିଆୱାଲା ବାଗ ହତ୍ୟାକାଣ୍ଡ। ବୁଝିପାରିଲେ? 1919। ଏହାପରେ କ'ଣ ହେଲା? ଏହାପରେ ଏହାକୁ ଦେଖି 1920ରେ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କଲେ Non Cooperation Movement। Non Cooperation Movement ମାନେ ଅସହଯୋଗ ଆନ୍ଦୋଳନ। Non Cooperation Movement 1920ରେ ଆରମ୍ଭ କଲେ। ତ ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ଆଉ ଗୋଟେ 1999ରେ ହେଲା, 1919ରେ, ଏଇଟା ହେଲା ଖିଲାଫତ ଆନ୍ଦୋଳନ। କ'ଣ ହେଇଥିଲା? ଖିଲାଫତ ଆନ୍ଦୋଳନ। ତ ଖିଲାଫତ ଆନ୍ଦୋଳନ ମଧ୍ୟ 1999ରେ ଷ୍ଟାର୍ଟ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ, ସରି, ନେକ୍ସଟ କ'ଣ ହେଲା? 1928। 1928ରେ ହେଇଥିଲା ଭାରତରେ। 1928।
1928ରେ ଆମର ଯେଉଁ ବର୍ଦୋଳି ସତ୍ୟାଗ୍ରହ ହେଇଥିଲା, ଏଇଟା ମହାତ୍ମା ଗାନ୍ଧୀଙ୍କର ଏତେ କୌଣସି ଭୂମିକା ନଥିଲା, ବଟ୍ ଏଥିରେ କିଏ ଥିଲା ଭୂମିକା? ଏଥିରେ ଭୂମିକା ଥିଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଦେନ୍ ମହାତ୍ମା ଗାନ୍ଧୀ ପୁଣି ଆସିଲେ 1930ରେ, 1930ରେ। 1930 ମାର୍ଚ୍ଚ 12ରେ ଷ୍ଟାର୍ଟ କଲେ କ'ଣ? Civil disobedience movement, civil disobedience movement. ତ ଏଇଟା ହେଲା କ'ଣ? ଏଟାକୁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଥିରେ କ'ଣ କଲେ? ଦାଣ୍ଡି ଗଲେ, ଦାଣ୍ଡି ମାର୍ଚ୍ଚ, ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କଲେ କେବେ? ମାର୍ଚ୍ଚ 12ରେ। ତ ଦାଣ୍ଡିକୁ ଯାଇ କ'ଣ କରିଥିଲେ? ଦାଣ୍ଡିରେ 79 ଜଣ ଫଲୋଅରକୁ ଯାଇ ସେଟା କ'ଣ କଲେ? ଲୁଣ ମାରିଥିଲେ। ଦେନ୍ 1930 ଗଲା। 1931ରେ ହେଇଥିଲା କାହା କାହା ଭିତରେ? ଗାନ୍ଧୀ ଆଉ ଇରୱିନ୍ ଭିତରେ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କୁହାଯାଏ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931। ଦେନ୍ 1932ରେ ହେଇଥିଲା ଗାନ୍ଧୀ ଆଉ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ, ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ଗୋଟେ ପ୍ୟାକ୍ଟ ହେଇଥିଲା, ତାକୁ କୁହାଯାଏ ପୁନା ପ୍ୟାକ୍ଟ। ମନେ ରଖନ୍ତୁ, ପୁନା ପ୍ୟାକ୍ଟ, ଖାତାରେ ଲେଖି ରଖନ୍ତୁ ପୁରା। ଯେତେ ସବୁ କହିଲେ କ୍ରୋନୋଲୋଜି ଅନୁସାରେ ପୁରା ମନେ ରଖିବେ। ତାପରେ ପୁନା ପ୍ୟାକ୍ଟ, ତାପରେ ବେଶୀ କିଛି ଭୂମିକା ନାହିଁ ମହାତ୍ମା ଗାନ୍ଧୀଙ୍କର। ତାପରେ ଆସିଲା 1939ରୁ 1945 ହେଲା କ'ଣ ଆମର ୱାର୍ଲଡ ୱାର୍ ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ସମୟରେ ମଧ୍ୟ କିଛି ନଥିଲା। ତ 1942 ଆସୁ ଆସୁ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ କଲେ। ତ 1942 8 ଅଗଷ୍ଟରେ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ କଲେ କିଏ? ଅପସନ୍ ସି, ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ତ ୟାଙ୍କ ବିଷୟ ଜାଣିଲେ। ତାପରେ ଏଇଟା କେଉଁ ସେସନ୍ ହେଇଥିଲା? ତ କଂଗ୍ରେସର ବମ୍ବେ ସେସନ୍ରେ ହେଇଥିଲା। ମନେ ରଖି, କଂଗ୍ରେସର ବମ୍ବେ ସେସନ୍ରେ ହେଇଥିଲା। ଏହାକୁ ମଧ୍ୟ ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ଅଗଷ୍ଟ କ୍ରାନ୍ତି ବୋଲି କୁହାଯାଏ। ତ ଏଇ ଜିନିଷ ସବୁ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, in which year did Air Prevention and Control Pollution Act come into force in India? ତ Air Prevention and Control Pollution Act କେବେ ଭାରତରେ ଆସିଥିଲା? ତ ଏହାର ସଠିକ୍ ଉତ୍ତର ହେଲା 1981ରେ ଆସିଥିଲା, 1981ରେ ଆସିଥିଲା। ତାପରେ ୱାଟର ପଲ୍ୟୁସନ୍ ସେଭଳି କେବେ ଆସିଥିଲା? ୱାଟର ପଲ୍ୟୁସନ୍ ଆସିଥିଲା, ୱାଟର ପଲ୍ୟୁସନ୍ ପ୍ରିଭେନ୍ସନ୍ ଆକ୍ଟ ଆସିଥିଲା, ପ୍ରିଭେନ୍ସନ୍ ଆଣ୍ଡ କଣ୍ଟ୍ରୋଲ ଆକ୍ଟ ଆସିଥିଲା 1974ରେ। ସେଭଳି ନଏଜ୍ର ଆସିଥିଲା, Noise Pollution and Prevention Act ଆସିଥିଲା 2000ରେ, ତ 2000 ଆସିଥିଲା। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ ମୁଭ୍ କରିବା। Who among the following was the Prime Minister of India when the 10 fundamental duties were added to Constitution of India? ତ ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେତେଟା ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି 11ଟା। ତ 10ଟା ଫାଷ୍ଟ ଥିଲା, 10ଟା ଥିଲା। 10ଟାରେ କିଏ ଥିଲା ପ୍ରଧାନମନ୍ତ୍ରୀ ସେତେବେଳେ? 1976। ତ 1976 ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତ ଇନ୍ଦିରା ଗାନ୍ଧୀ, ସେଇଟା କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ? ତ ଆମେଣ୍ଡମେଣ୍ଟ ହେଲା 42nd Amendment Act 1976। ସେଥିରେ ଆଉ କ'ଣ କ'ଣ ଆଡ଼୍ ହେଇଥିଲା? ୟା ପର କ୍ୱେଶ୍ଚିନ୍ରେ ଅଛି ସେଇଟା। ସେଥିରେ ଆଡ଼୍ ହେଇଥିଲା secular, socialist and integrity, ଏଇ ତିନିଟା ୱାର୍ଡ଼ ବି ସେଥିରେ ଆଡ଼୍ ହେଇଥିଲା। ଆଉ ଏଇଠି କ'ଣ ହେଲା? ଏଇଠି ଆମର ଭାରତରେ ପ୍ରିଆମ୍ବେଲ୍ ଯେଉଁ ଆମର ରହିଲା ସମ୍ବିଧାନର ପ୍ରିଆମ୍ବେଲ୍, ତାକୁ ଥରେ କେବଳ ଚେଞ୍ଜ କରାଯାଇଛି। ସେଇଟା ହେଲା ଏଇଥର ଚେଞ୍ଜ କରାଯାଇଛି, 1976ରେ ପ୍ରିଆମ୍ବେଲ୍କୁ ଚେଞ୍ଜ କରାଯାଇଛି। ଦେନ୍ ଆଉ କ'ଣ ଏଥିରେ ହେଇଥିଲା? ତ 51A ଆପଣମାନେ ମନେ ରଖିବେ, ଏଇ 51 ଏଟା ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ର ଆର୍ଟିକଲ୍। ଆଉ ତାକୁ କ'ଣ ପାର୍ଟ କେତେ? ପାର୍ଟ ହେଲା IVA। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଁ କରିବା, What is symbol of neon? ତ ନିଅନ୍ର ସିମ୍ବଲ କ'ଣ? ନିଅନ୍ର ସିମ୍ବଲ ହେଲା Ne। ତ ନିଅନ୍ର ଆଟମିକ୍ ନମ୍ବର କେତେ? ନିଅନ୍ର ଆଟମିକ୍ ନମ୍ବର ହେଲା 10। ଆଉ ଇଏ ଗୋଟେ ହେଲା ଇନର୍ଟ ଗ୍ୟାସ୍। ଇନର୍ଟ ଗ୍ୟାସ୍ କ'ଣ ପାଇଁ? 2 8। ତ ତାର ବାହ୍ୟତମ କକ୍ଷରେ 8 ରହୁଛି, ତେଣୁ ଅକ୍ଟେଟ୍ ରୁଲ୍ ପାର କରିଦେଉଛି। ତେଣୁ ସିଏ ଗୋଟେ କ'ଣ? ସିଏ ହେଲା ଗୋଟେ ଇନର୍ଟ ଗ୍ୟାସ୍। ଦେନ୍ 5 ନମ୍ବର, ଏଇ କ୍ୱେଶ୍ଚିନ୍ ଇଣ୍ଟିଗ୍ରିଟି କହିଦେଇଥିଲି। ତ 42nd Amendment Act 1976ରେ ଇଣ୍ଟିଗ୍ରିଟିଟା ଆଡ଼୍ ହେଇଥିଲା। Which of the following article Indian Constitution contains definition of Gram Sabha? ତ ଗ୍ରାମ ସଭା ଡେଫିନେସନ୍ କେଉଁଠି ଅଛି? ଆର୍ଟିକଲ୍ 243ରେ ଅଛି। ଆର୍ଟିକଲ୍ 243 ଅଛି ଗ୍ରାମ ସଭାର ଡେଫିନେସନ୍। ତାପରେ ସ୍କିଡ୍ୟୁଲ୍ ଆମର କେତେ ଗ୍ରାମ ପଞ୍ଚାୟତ? ତ ଗ୍ରାମ ପଞ୍ଚାୟତ ସ୍କିଡ୍ୟୁଲ୍ ହେଲା ଆମର 11 ନମ୍ବର ସ୍କିଡ୍ୟୁଲ୍ରେ। ଆଉ କେଉଁ ଆମେଣ୍ଡମେଣ୍ଟ ଆକ୍ଟ? ଆମେଣ୍ଡମେଣ୍ଟ ଆକ୍ଟ ହେଲା 73rd Amendment Act 1992। ସେଭଳି ମ୍ୟୁନିସିପାଲିଟିରେ ହେଲା 74th Amendment Act 1992। ତ ମନେ ରଖିବେ ଏଇ ଜିନିଷ, 12 ନମ୍ବର ସ୍କିଡ୍ୟୁଲ୍। ଦେନ୍ ନେକ୍ସଟ ହେଲା, Bailadila iron ore mine is located in which of the following state? ତ ବୈଲାଡିଲା ଆଇରନ୍ ଓର୍ଟା ଅଛି ଅପସନ୍ ଏ, ଛତିଶଗଡ଼ରେ ଅଛି। ସେଇଭଳି ଓଡ଼ିଶାର କିଛି ଆଇରନ୍ ଓର୍ ମନେ ରଖନ୍ତୁ ହେଲା। ତ ଫାଷ୍ଟ ହେଲା କାଲିଆପାନି ଆଇରନ୍ ଓର୍, କାଲିଆପାନି। ତ ଏଇଟା ଅଛି ଯାଜପୁର ଜିଲ୍ଲାରେ। ତ ଏଇଟା ଯାଜପୁର, ଢେଙ୍କାନାଳ, କେଉଁଝର ତିନିଟା ଯାକ ବର୍ଡ଼ର ଅଛି। ତ ଏଇଟା ହେଲା କ'ଣ ପାଇଁ? ଏଇଟା ହେଲା କ୍ରୋମାଇଟ୍ ପାଇଁ, କ୍ରୋମାଇଟ୍ ପାଇଁ। ଦେନ୍ Sukinda iron ore, sorry, Sukinda mines, Sukinda mines ବି ହେଲା ସେଇ କ୍ରୋମାଇଟ୍ ଉପରେ। ଦେନ୍ ବାଲଦା ବାଲଦା ଏଇଟା ଗୋଟେ କେଉଁଝରରେ ଗୋଟେ ଇଏ ଜାଗା। ତ ସେଇଟା କ'ଣ ପାଇଁ ହେଇଛି? ସେଇଟା ମଧ୍ୟ ସେଇ ସେମ୍। କ'ଣ ପାଇଁ ବାଲଦାଟା ହେଇଛି? ତ ବାଲଦାଟା ହେଇଛି ଆଇରନ୍ ଓର୍ ପାଇଁ। ବାଲଦା iron ore, iron ore. Then ଆଉ କ'ଣ ହେଇଛି? ଯୋଡ଼ା, ଯୋଡ଼ା ଆଣ୍ଡ ବରବିଲ। ଦେନ୍ ବଇଲାଡିଲା କହିଲି। ତ କ'ଣ କହିଲି ୟା ପୂର୍ବରୁ କହୁଥିଲି, ଯୋଡ଼ା ବରବିଲ, ଯୋଡ଼ା ଆଣ୍ଡ ବରବିଲ, ଏଇ ଦୁଇଟା ଅଛି କେଉଁଠି? ଏଇଟା ଅଛି ବି କେଉଁଝର ଜିଲ୍ଲାରେ, ସେଇ ଆଇରନ୍ ଓର୍ ପାଇଁ ଫେମସ୍। ଦେନ୍ ଆଉ କ'ଣ ଆସିଲା? ଦେନ୍ ଆସିଲା ବାଁସପାଣି। ସେ ବାଁସପାଣି ମଧ୍ୟ ସେ କେଉଁଝର ଜିଲ୍ଲାରେ, ଯେଉଁଟାକି ହେଲା ଆଇରନ୍ ଓର୍ ପାଇଁ। ତାପରେ ଆସିଲା ପାଇରୋ ଫିଲାଇଟ୍। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ପାଇରୋଫିଲାଇଟ୍ ହେଲା ଟିକରପଡ଼ା, ଟିକରପଡ଼ା ଇଣ୍ଡିଆ ଓଡ଼ିଶାର, ମନେ ରଖିବେ ଏଇଟା ହେଲା। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସବୁଠୁ ମନେ ରଖନ୍ତୁ ଏଇ ଜିନିଷଟା। ତ କ୍ରୋମାଇଟ୍, ଯେଉଁ କ୍ରୋମାଇଟ୍ କହିଲେ କାଳିଆପାଣି ଆଉ ସୁକିନ୍ଦା, ତ କ୍ରୋମାଇଟ୍ ଓଡ଼ିଶାର 96% ଭାରତର କେବଳ ଏଇ ଜାଗାରୁ ଯାଉଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which was the last language that was given the status of classical language in India? ତ କ୍ଲାସିକାଲ ଲାଙ୍ଗୁଏଜ କେତେଟା ଅଛି? ଛଅଟା ଅଛି। କ'ଣ ଅଛି? କ୍ଲାସିକାଲ ଲାଙ୍ଗୁଏଜ ଛଅଟା ଅଛି। ତାମିଲ, ତାପରେ ସାଂସ୍କ୍ରିଟ, କନ୍ନଡ଼, ଦେନ୍ ତେଲୁଗୁ, ମାଲାୟାଲମ, ଓଡ଼ିଆ। ତ ଲାଷ୍ଟରେ କେଉଁଟା ମିଳିଛି? ଲାଷ୍ଟରେ ମିଳିଛି ଅପସନ୍ ସି, ଓଡ଼ିଆକୁ ମିଳିଛି ଲାଷ୍ଟରେ ଶାସ୍ତ୍ରୀୟ ଲାଙ୍ଗୁଏଜର ମାନ୍ୟତା। ତ ଦେଖନ୍ତୁ, ମାଲାୟାଲମ ୟା ଆଗରୁ ମିଳିଛି, ତେଣୁ ମାଲାୟାଲମ ସେଠି ହେବନି, ଏଠି ଓଡ଼ିଆ ହେବ ଠିକ୍ ଉତ୍ତର। ସବୁଠାରୁ ଫାଷ୍ଟ ମିଳିଥିଲା କିଏ, କାହାକୁ? ତାମିଲକୁ ମିଳିଥିଲା ସବୁଠାରୁ ଫାଷ୍ଟରେ ଶାସ୍ତ୍ରୀୟ ମାନ୍ୟତାର ମାନ୍ୟତା, ଶାସ୍ତ୍ରୀୟ ଭାଷାର ମାନ୍ୟତା। ଦେନ୍ ନେକ୍ସଟ ହେଲା, the term paper gold refers to. ତ ପେପର ଗୋଲ୍ଡ କାହାକୁ ରିଫର କରୁଛି? ତ special drawing right of SDR, ତ SDR of IMF। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଇଏମ୍ଏଫ୍ ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, how many joint sitting of both the houses of Indian Parliament has been convened so far? ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଏଣ୍ଟ ସିଟିଂ କେତେଟା? ଜଏଣ୍ଟ ସିଟିଂ ଆର୍ଟିକଲ 108, ମନେ ରଖିବେ, 108 ନମ୍ବର ଆର୍ଟିକଲ। ତ ଜଏଣ୍ଟ ସିଟିଂର ହେଡ଼୍ କିଏ କରନ୍ତି? ସବୁବେଳେ ସ୍ପିକର ଅଫ୍ ଲୋକସଭା ହେଡ଼୍ କରନ୍ତି ଜଏଣ୍ଟ ସିଟିଂର। ତାପରେ ଜଏଣ୍ଟ ସିଟିଂ କେତେଥର ଡକା ହେଇଥିଲେ? ତ ଅପସନ୍ ବି, ତିନିଥର ଡକା ହେଇଛି। କେବେ କେବେ? ତ ଫାଷ୍ଟ ହେଲା Dowry Prohibition Act, Dowry Prohibition Act 1961, Prohibition Act 1961, ଏଇଟା ଗୋଟେ। ଦେନ୍ ସେକେଣ୍ଡ ହେଲା Banking Service Bill 1978, Banking Service Bill, Service Repeal Bill ହେଲା, ତ ଏଇଟା 1978। ଆଉ ଗୋଟେ ହେଲା Prevention of Terrorism 2002। ତ ଏଇ ତିନିଟା ଯାକ ପାଇଁ ଆମର ଜଏଣ୍ଟ ସିଟିଂ ଡକାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା, what is the expansion of PIL? ତ ପିଆଇଏଲ୍ଟା କହିବି, ପିଆଇଏଲ୍ଟା କ'ଣ ହେଲା? ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ତ ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର, ବୁଝିପାରିଲେ? ପିଆଇଏଲ୍ କେତେ ନମ୍ବର ଆର୍ଟିକଲ? 39A ଆର୍ଟିକଲରେ ଅଛି। ତ ଏଟା କେଉଁଠୁ ଅଣାଯାଇଥିଲା? ଏଟା ଅଣାଯାଇଥିଲା ମେନଲି USA, ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାଠୁ ବରୋ କରାଯାଇଥିଲା। ଏଇଟା ମନେ ରଖିବେ। ଏଇତକ ହେଲା ପିଆଇଏଲ୍ ଉପରେ କ୍ୱେଶ୍ଚିନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the youngest president of India? ତ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଲେ option A, Droupadi Murmu, 64 year. Then ଜାଣିବା ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ କିଛି। ତ ଦ୍ରୌପଦୀ ମୁର୍ମୁ ଯେହେତୁ ଓଡ଼ିଶାର, ଆପଣ ସବୁ ଜାଣିଛନ୍ତି ତାଙ୍କ ବିଷୟରେ। କିନ୍ତୁ ୟାଙ୍କ ପୂର୍ବରୁ କିଏ ଥିଲେ? ଏଇ ଯେଉଁ ନୀଲମ ସଞ୍ଜୀବା ରେଡ୍ଡି ଥିଲେ, ଇଏ ୟାଙ୍କ ପୂର୍ବରୁ ଥିଲେ ଯେଉଁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ଥିଲେ ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ। ଇଏ ଭାରତର ହେଲେ 15ତମ president, 15th president of India ହେଲେ ଦ୍ରୌପଦୀ ମୁର୍ମୁ। ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ 14th president ଥିଲେ ଡକ୍ଟର ରାମନାଥ କୋବିନ୍ଦ ଥିଲେ। ୟାଙ୍କ ପୂର୍ବରୁ କ'ଣ ପ୍ରେସିଡେଣ୍ଟ ଭାରତର ଥିଲେ, ଜାଣିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which city is known as hitech city? ତ ହାଇଟେକ୍ ସିଟିକୁ କୁହାଯାଏ, ହାଇଦ୍ରାବାଦକୁ କୁହାଯାଏ ହାଇଟେକ୍ ସିଟି। ତ ହାଇଦ୍ରାବାଦ କାହାର କ୍ୟାପିଟାଲ? ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ ସହରକୁ କେଉଁ ନଦୀରୁ ପାଣି ଯୋଗାଯାଏ? ତ ମନେ ରଖିବେ, ମୁସି ରିଭରରୁ ପାଣି ଯୋଗାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମୁସି ହାଇଦ୍ରାବାଦ ହେଲା, ଏଇଟା ବି ପଏଣ୍ଟ। 14 ନମ୍ବର ପ୍ରଶ୍ନ, when was Marathas rule in Odisha? ତ ଓଡ଼ିଶାରେ ମରାଠା ଷ୍ଟାର୍ଟ କଲେ କେବେ ରୁଲ୍ରେ? ତ ଦେଖନ୍ତୁ, 1803 ଇମ୍ପୋର୍ଟାଣ୍ଟ ଯେତେ ସବୁ, 1817, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ପାଇକ ବିଦ୍ରୋହ। ଏଇଟା ହେଲା ଖୋର୍ଦ୍ଧା ରିବେଲିୟନ୍, ଖୋର୍ଦ୍ଧା ରିବେଲିୟନ୍, ଏଇଟା ହେଲା ପାଇକ ବିଦ୍ରୋହ। ଖୋର୍ଦ୍ଧା ରିବେଲିୟନ୍ ଲିଡ୍ କରିଥିଲା କିଏ? ଖୋର୍ଦ୍ଧା ରିବେଲିୟନ୍ ଲିଡ୍ କରିଥିଲା ଜୟୀ ରାଜଗୁରୁ, ଜୟୀ ରାଜଗୁରୁ। ଦେନ୍ ପାଇକ ରିବେଲିୟନ୍ ଲିଡ୍ କରିଥିଲେ ଆମର ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ମନେ ରଖିବେ। ତେବେ କେବେ କରିଥିଲେ? ତ 1751ରେ ମରାଠା ରୁଲ୍ ଓଡ଼ିଶାରେ ଷ୍ଟାର୍ଟ ହେଲା। 1803ରେ ମରାଠା ମାନେ ଦେଇଦେଲେ କାହାକୁ? ଇଂରେଜମାନଙ୍କୁ ଦେଇଦେଲେ। କ'ଣ ଆମର ଓଡ଼ିଶା, ବେଙ୍ଗଲ ଆଉ ବିହାରକୁ କାହାକୁ? ଇଂରେଜମାନଙ୍କୁ ଦେଇଦେଲେ। ସୋ 1803ରେ ଓଡ଼ିଶାକୁ ସେମାନେ ଆସିକି କ'ଣ କଲେ? ଶାସନ ଭାର ଗ୍ରହଣ କଲେ। ସେଠୁ ଜୟୀ ରାଜଗୁରୁ ଷ୍ଟାର୍ଟ କଲେ କ'ଣ? ଖୋର୍ଦ୍ଧା ରିବେଲିୟନ୍। ତାହେଲେ 1817ରେ କ'ଣ କଲେ? ପୁଣି ପାଇକ ବିଦ୍ରୋହ ଷ୍ଟାର୍ଟ କରିଥିଲେ କିଏ? ଆମର ବକ୍ସି ଜଗବନ୍ଧୁ। ସେଇଭଳି 1857ରେ ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ମଧ୍ୟ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଲାଗିଥିଲେ। ଦେନ୍ ନେକ୍ସଟ ହେଲା, lactic acid is present in। ତ ଲାକ୍ଟିକ୍ ଏସିଡ୍ କେଉଁଠି ପ୍ରେଜେଣ୍ଟ? ତ ଲେମନରେ କେଉଁ ଏସିଡ୍ ଅଛି? ଲେମନରେ ଅଛି ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍। ଟାମାରିଣ୍ଡରେ ଅଛି ଟାର୍ଟାରିକ୍ ଏସିଡ୍, ଟାର୍ଟାରିକ୍ ଏସିଡ୍। କର୍ଡ଼ରେ ଅଛି ଲାକ୍ଟିକ୍ ଏସିଡ୍। ଟମାଟୋରେ ଅଛି ଅକ୍ଜାଲିକ୍ ଏସିଡ୍, ମନେ ରଖିବେ, ଅକ୍ଜାଲିକ୍ ଏସିଡ୍। ଦେନ୍ ମୋ ପ୍ରଶ୍ନ, ଆପୁଲରେ କେଉଁ ଏସିଡ୍ ଅଛି? ଆପଲ୍, ସେଓରେ କେଉଁ ଏସିଡ୍ ଅଛି? ଏଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେନ୍ 16 ନମ୍ବର ପ୍ରଶ୍ନ ପଚାରିଲା, Namdapha National Park is located in which of the following state? ତ ନାମଦଫା କେଉଁଠି ଅଛି? ନାମଦଫା ଅଛି ଅପସନ୍ ଡି। କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ନାମଦଫା ଅଛି। ତ ଆଉ କ'ଣ କ'ଣ ଅଛି? ମୌଲିଂ ନ୍ୟାସନାଲ୍ ପାର୍କ, ମୌଲିଂ ନ୍ୟାସନାଲ୍ ପାର୍କ ସେଠି ଅଛି। ଦିହିଙ୍ଗ ପଟକାଇ, ଦିହାଙ୍ଗ ପଟକାଇ ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଆମର ଅରୁଣାଚଳ ପ୍ରଦେଶରେ ଅଛି। ବୁଝିପାରିଲେ? ଦେନ୍ ଆସାମରେ କ'ଣ କ'ଣ ଅଛି? ଆସାମରେ ଅଛି କାଜିରଙ୍ଗା, କାଜିରଙ୍ଗା, ମାନସ, ତାପରେ ଦିବ୍ରୁ ସୈଖୋୱା, ନମେରି ଇତ୍ୟାଦି ସବୁ ଅଛି। ଓରାଙ୍ଗ, ଏଗୁଡ଼ାକ ସବୁ ଅଛି କେଉଁଠି? ଆସାମରେ ଅଛି। Where is geothermal site Puga Valley? ତ ପୁଗା ଭ୍ୟାଲିଟା କେଉଁଠି ଅଛି? ପୁଗା ଭ୍ୟାଲି ଅଛି ଅପସନ୍ ଏ, ଲଦାଖରେ ଅଛି ପୁଗା ଭ୍ୟାଲି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, who was founder of Ramakrishna Mission? ତ ରାମକୃଷ୍ଣ ମିଶନ କିଏ ଫାଉଣ୍ଡ କରିଥିଲା? ତ ଫାଉଣ୍ଡ କରିଥିଲେ ଅପସନ୍ ଏ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ଫାଉଣ୍ଡ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which Mughal ruler built the city of Fatehpur Sikri? ତ ଫତେପୁର ସିକ୍ରି ଅପସନ୍ ଏରେ ଜାହାଙ୍ଗୀର, ବିରେ ଶାହଜାହାନ, ସିରେ ହୁମାୟୁନ, ଡିରେ ଆକବର। ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ଆକବର। ତ ଫତେପୁର ସିକ୍ରି କେବେ ଗଢ଼ା ହେଇଥିଲା? 1571ରେ ଗଢ଼ା ହେଇଥିଲା। ଅଛି କେଉଁଠି? ୟୁପିରେ ଅଛି। ଫତେପୁର ସିକ୍ରିରେ ଅଛି ବୁଲନ୍ଦ ଦରୱାଜା, ଯେଉଁଟା ହେଲା ୱାର୍ଲଡର ସବୁଠାରୁ ବଡ଼ ଦରୱାଜା ହେଲା। Then 20 number question, which of the following lakes is home to unique floating island called Phumdis? ତ ଫୁମଡିସ୍ଟା କେଉଁଠି ଅଛି? ତ ଦେଖନ୍ତୁ, କାଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମଣିପୁରରେ। ସେଇଟା କେଉଁ? ସେଇଠି ଅଛି ଲୋକଟକ୍ ଲେକ୍। ମନେ ରଖିବେ, ଲୋକଟକ୍ lake. Which of the following instrument measure pressure of gas? ତ ପ୍ରେସର ଅଫ୍ ଗ୍ୟାସ୍ କିଏ ମାପେ? ତ ପ୍ରେସର ଅଫ୍ ଗ୍ୟାସ୍ ମାପେ ମ୍ୟାନୋମିଟର। ଅପସନ୍ ଡି ହେଲା ସଠିକ୍ ଉତ୍ତର। ଆଉ ସ୍ପିଗ୍ମୋ ମାନୋମିଟର, ସ୍ପିଗ୍ମୋ ମାନୋମିଟର ମାପେ ବ୍ଲଡ଼ ପ୍ରେସର। ମନେ କ'ଣ ମାପେ? Blood pressure. ଆଉ ହାଇଗ୍ରୋମିଟର, ହାଇଗ୍ରୋମିଟର ଡିଭାଇସ୍ କ'ଣ ମାପେ? ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ 22 ନମ୍ବର ପ୍ରଶ୍ନ ହେଲା, the book Lilavati was written by। ତ ଲୀଳାବତୀ ଲେଖିଛନ୍ତି ଅପସନ୍ ଏରେ ହେଲା ଭାସ୍କରାଚାର୍ଯ୍ୟ, ବିରେ ଅଶ୍ୱିନୀ କୁମାର, ସିରେ ବ୍ରହ୍ମଗୁପ୍ତ, ଡିରେ ଆର୍ଯ୍ୟଭଟ୍ଟ। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର, ଭାସ୍କରାଚାର୍ଯ୍ୟ ଲେଖିଛନ୍ତି ବୁକ୍ ଲୀଳାବତୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which union territory or state has longest coast line? ତ ସମସ୍ତେ ଏଠି ଉତ୍ତର ଦେବେ ଅପସନ୍ ଏରେ ତାମିଲନାଡ଼ୁ, ବିରେ ଆଣ୍ଡାମାନ, ସିରେ ଗୁଜୁରାଟ, ଡିରେ ଲାକ୍ଷାଦ୍ୱୀପ। ତ ସମସ୍ତେ ଉତ୍ତର ଦେବେ ଅପସନ୍ ସି ଗୁଜୁରାଟ, କିନ୍ତୁ ଗୁଜୁରାଟ ଭୁଲ। ଅପସନ୍ ବି ଆଣ୍ଡାମାନ ହେବ ଠିକ୍ ଉତ୍ତର। ଯଦି ଖାଲି ଷ୍ଟେଟ୍ ଦେଇଥାନ୍ତେ ତେବେ ଗୁଜୁରାଟ ହେଇଥାନ୍ତା, ବଟ୍ ଏଠି ଅଛି କ'ଣ? ୟୁନିୟନ ଟେରିଟୋରୀ ବି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, Subroto Cup is associated with। ତ ସୁବ୍ରତ କପ୍ କେଉଁ କାହା ସହିତ ଜଡ଼ିତ? ସୁବ୍ରତ କପ୍ ଜଡ଼ିତ ଫୁଟବଲ ସହିତ। ତ ଫୁଟବଲ ସହିତ ଆଉ କିଛି କପ୍ ତ ଯୋଡ଼ା ହେଇଛି, ତ ସେଇଟା ଜାଣିବା। Durand Cup, Durand Cup, Roger Cup, Roger Cup, Santosh Trophy, Santosh Trophy ଆଉ ସୁବ୍ରତ କପ୍। ତ ଏଗୁଡ଼ାକ ଭିତଲ କପ୍, ଏଗୁଡ଼ାକ ହେଲା ସବୁ କାହା ସହିତ? ଫୁଟବଲ ସହିତ ଜଡ଼ିତ। ଥମାସ ଉବର ୟୁନେକ୍ସ, ଏଇଟା ଜଡ଼ିତ କାହା ସହିତ? ଆମର କାହା ସହିତ? ଥମାସ ଉବର ୟୁନେକ୍ସ, ଥମାସ ଉବର ୟୁନେକ୍ସ ଏଗୁଡ଼ା ଜଡ଼ିତ ବ୍ୟାଡ଼ମିଣ୍ଟନ ସହିତ। ଦେନ୍ ସ୍ୱାଥଲିଂ କପ୍ଟା କାହା ସହିତ ଜଡ଼ିତ, ସେଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Meghaduta is a lyric poem written by which among the following poets? ତ ମେଘଦୂତ କିଏ ରିଟିନ୍ କରିଛନ୍ତି? ଅପସନ୍ ଏ କାଳିଦାସ, ସୁରଦାସ, ଅମରସିଂହା, ପାଣିନି। ତ ପାଣିନି ଦେଖନ୍ତୁ ଗ୍ରାମାରର ଫାଉଣ୍ଡର କୁହାଯାଏ, ଗ୍ରାମାରର ପିତା କୁହାଯାଏ, ଫାଦର ଅଫ୍ ସାଂସ୍କ୍ରିଟ ଗ୍ରାମାର। ତ କାଳିଦାସ ଅପସନ୍ ଏ ଯେଉଁମାନେ କହୁଛନ୍ତି ସେମାନେ ହେଲେ ସଠିକ୍ ଉତ୍ତର। କାଳିଦାସ ଲେଖିଛନ୍ତି ମେଘଦୂତ। ତ ଇଏ କ'ଣ କ'ଣ ଲେଖିଛନ୍ତି? ମେଘଦୂତ, କୁମାର ସମ୍ଭବ, ତାପରେ ଆଉ କ'ଣ ଶକୁନ୍ତଳା, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା କହିଛୁ ଶକୁନ୍ତଳା। ଦେନ୍ ଆଉ କ'ଣ ଲେଖିଛନ୍ତି? ମାଲବିକ ଅଗ୍ନିମିତ୍ର, ମାଲବିକ ଅଗ୍ନିମିତ୍ର। ଦେନ୍ ଆଉ କ'ଣ ଲେଖିଛନ୍ତି? କୁମାର ସମ୍ଭବ। ଏଗୁଡ଼ାକ ସବୁ ଲେଖିଛନ୍ତି କିଏ? ଆମର ଆଉ ଗୋଟେ ଅଭିଜ୍ଞାନ ଶକୁନ୍ତଳମ, ଏଗୁଡ଼ା ଲେଖିଛନ୍ତି ଆମର କାଳିଦାସ। ତ ଆଜିର ଏତିକି ରହିଲା ଭିଡ଼ିଓ। ତ 25ରୁ ଆପଣମାନେ କେତୋଟି ଠିକ୍ କଲେ, ଆପଣଙ୍କ 25 ଦିନ ପ୍ରିପାରେସନ୍ ଗଲା, ତ 25ରୁ କେତେ ମାର୍କ ଆପଣମାନେ ରଖିଲେ, ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର କରୁନାହାନ୍ତି, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।